ନାବାଳିକାକୁ ପ୍ରତାରଣା କରି ଯୁବକ ଗିରଫ। ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲା। ଇଷ୍ଟ ଗ୍ରାମରେ ପ୍ରେମ କରି ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ଜଣେ ଯୁବକ ପ୍ରତାରଣା ଦେଇଥିବା ନେଇ ନାବାଳିକା ଯାଜପୁର ରୋଡ ଥାନାରେ ଅଭିଯୋଗ କରିଛନ୍ତି। ନାବାଳିକାର ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ବ୍ୟାସନଗର ଅଞ୍ଚଳର ଜଣେ 17 ବର୍ଷୀୟା ନାବାଳିକା ସହ ଇଷ୍ଟ ଗ୍ରାମରେ କଳିଙ୍ଗନଗର ଥାନା ବାରଗାଡ଼ିଆ ଗ୍ରାମର ତପନ କୁମାର ଦାସଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାର ସୁଯୋଗ ନେଇ ତପନ ନାବାଳିକାକୁ ବିବାହ ପ୍ରତିଶ୍ରୁତି ଦେଇ ପୁରୀ ନେଇଯାଇଥିଲେ। ସେଠାରେ ଏକ ହୋଟେଲରେ 4 ଦିନ ରହିବା ପରେ ଗତ 25 ତାରିଖରେ ବ୍ୟାସନଗର ଫେରି ନାବାଳିକାଙ୍କୁ ତାଙ୍କ ଘରେ ଛାଡ଼ି ଦେଇଥିଲେ। ନାବାଳିକା ଜଣକ ଘରେ ପହଞ୍ଚିବା ପରେ ଅଭିଯୁକ୍ତ ତପନ ବିବାହ କରିବାକୁ ମନା କରିଦେଇଥିଲେ। ଏନେଇ ନାବାଳିକା ଜଣକ 26 ତାରିଖରେ ଯାଜପୁର ରୋଡ ଥାନାରେ ଯୁବକଙ୍କ ନାମରେ ଅଭିଯୋଗ କରିଥିଲେ। ପୋଲିସ ନାବାଳିକାର ଅଭିଯୋଗ ମୁତାବକ ଅଭିଯୁକ୍ତ ତପନକୁ ଗିରଫ କରି ଡାକ୍ତରୀ ମାଇନା ପରେ କେସ୍ ନମ୍ବର 201/26ରେ ପୋସ୍କୋ ଦଫାରେ ଶନିବାର କୋର୍ଟ ଚାଲାଣ କରିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଛିଡ଼ା ହେଲେ କ୍ୟାପ୍।
ଆଜ୍ଞା।
ସିଟିଂ ପୋଜିସନରେ କ୍ୟାପ୍ ପିନ୍ଧାଯାଏନି। କ୍ୟାପ୍ ଗୋଟେ ରେସ୍ପେକ୍ଟେଡ଼ ଜିନିଷ।
ଆଜ୍ଞା।
ଅଶୋକ ସ୍ତମ୍ଭ ରହୁଛି ନା।
ସାର୍, ଅନ୍ୟ ଗାଇଡ଼େନ୍ସ ତ ଦେଇଦିଅନ୍ତୁ, କ'ଣ ମୁଁ କହିପାରିବିନି, ଆପଣଙ୍କର କ'ଣ ସେଟା ଅଛି।